କହିଦିଅ।
ତେବେ କହୁଛି ଶୁଣ।
ହଁ।
ଏବଚନ ସୁଣି ଚକ୍ରାବତିଭଣି, ଏବଚନ ସୁଣି ଚକ୍ରାବତିଭଣି, ସୁଣ ଆହେ ଦୁତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା। ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ଆହେ ଦୁତବର, ଶୁଣ ଆହେ ପାର୍ଥ।
ଓ ସିଂହ
ଗୋସିଂହ କୁମାରୀ ମଣିଭଦ୍ରାଗିନୀ, ଗୋସିଂହ
ଓ ସିଂହ କୁମାର।
ମଣିଭଦ୍ରାଗିନୀ, ଉଦ୍ଧାରିଲ ଯେଉଁ ନାରୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି, ଶୁଣ ଆହେ ଧନୁଧାରୀ, ଶୁଣ ଆହେ ଦ୍ୱିତୀୟ।
ଝିଅ, ତମର ପରିଚୟଟି ଗୀତ ମାଧ୍ୟମରେ କହିଲ, ମାତ୍ର ଟିକେ ସରଳ ଭାବାର୍ଥରେ କହିଦିଅ।
ହଁ। କହିଲେ। କହିଦେବି।
ତମର ବାବାଙ୍କ ନାମ, ମାଙ୍କ ନାମ, ତମର ଭୁବନ, ବାସସ୍ଥାନ, ତମରି ନାମ?
ଶକ୍ରଜିତ ରାଜା। ଜହ୍ନଭାନୁ। ଦ୍ୱାରକା। କୁଶସ୍ଥଳୀ। ମୋ ନାମ ସତ୍ୟଭାମା।
ସତ୍ୟଭାମା।
ଅର୍ଜୁନଙ୍କର ବନ୍ଧୁ।
ତମର ବନ୍ଧୁ?
ବନ୍ଧୁ ବାନ୍ଧବ ହେଇଛି ଆମର।
ତମର ସେ ବନ୍ଧୁ ହେବେ? ଆଉ ବନ୍ଧୁ ହେବେ ଜାଣିପାରି ନାହାନ୍ତି ତମକୁ?
ତାକେ ତ କାହିଁ ଚିହ୍ନି ପାରୁନାହାନ୍ତି ଆଉ।
ଏ
ଆଖିର ପାୱାର ଲସ୍ ହେଇଗଲାଣି।
ଆଜ୍ଞା, ସେ କିଏ ସେ ଆସିଛନ୍ତି ଆପଣ ବୁଝିଲେନି?
ଦୂତ। କିଏ ସେ?
ଆହୁରି ଜାଣିନାହାନ୍ତି?
ନା।
ଏ ରସଲତାର ବାସ ଅଟେ ଦ୍ୱାରକା, ରସଲତାର ବାସ ଅଟେ ଦ୍ୱାରକା, ହେ ରସଲତା।
ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର।
ଆଜ୍ଞା, ତାଙ୍କର ପିତା ସକୈତ ପୁଣି ସ୍ୱାମୀ ଜୟ ଶ୍ରୀକୃଷ୍ଣ। ଆଜ୍ଞା, ପିତା ସକୈତ ପୁଣି ସ୍ୱାମୀ ଜୟ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା, ରସଲତାର ବାସ ଅଟେ ଦ୍ୱାରକା, ରସଲତା।
ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା।
ଆଜ୍ଞା, ଯେଉଁ ମଣିଭଦ୍ର ପର୍ବତରେ ଗୋସେଦକୁ ବଧ କରି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମାକୁ ଆପଣ ଉଦ୍ଧାର କରି ଆଣିଥିଲେ, ସେଇ ସତ୍ୟଭାମା ଆସିଛନ୍ତି ଆପଣଙ୍କ ନିକଟକୁ। ଆପଣ ଜାଣିପାରି ନାହାନ୍ତି ସେ କିଏ ସେ ଆସିଛନ୍ତି?
କିଏ ସେ?
ସତ୍ୟଭାମା ଆସିଛନ୍ତି ଆପଣଙ୍କ ନିକଟକୁ। ଆଜ୍ଞା, ସେ ସତ୍ୟଭାମା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି।
ସତ୍ୟଭାମା।
ତେବେ ସତ୍ୟଭାମା କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ବା ଆସିବା କାରଣ କଣ ପଚାରି ବୁଝି ନେବା, କିନ୍ତୁ ତା ପୂର୍ବରୁ ଆମେ ଡାକିଦେବା, ଟିକେ ବାୟାକୁ ଡାକିଦେବା।